ଆଜି ଯିବୁ, ତତେ କିଛି ଦିଆଯିବନି। ଆଚ୍ଛା ବସନ୍ତ ବାବୁ, ତାକୁ ବିଗିଡ଼ିଲ କାହିଁ, ବିରକ୍ତି ହେଲ କାହିଁ, ଚାଲିଗଲ, କ'ଣ ଅସୁବିଧା ହେଲା?
ପାଳିଆ ଗୁଡ଼ା କଣ ଜାଣୁଛନ୍ତି?
ଓହୋ, ସିଏ ତମେ ଗୋଟେ ତାହେଲେ ବଡ଼ ଗାୟକ ଅଛୁ।
ତୁ ଗାୟକ ହେଇଗଲୁ।
ସିଏ ଯଦି ପାଳିଆ, ତମେ କ'ଣ କିରେ? ଆଚ୍ଛା, କ'ଣ ହେଲା ଅସୁବିଧା ଦେଖି କହିଲ।
ମୁଁ ଆପଣଙ୍କୁ ପଚାରିଲି।
ହଁ, ପଚାରିଲ।
ଯୋଉ ବିଶ୍ୱପିତା ସଂସାରକୁ ତିଆରି କଲା, ଯୋଉଠୁ ଆଣିଥିଲା ସେଇଠିକି ନେଲା।
ହଁ, କ'ଣ ବୁଝିଲ?
11 ପଦ ଭାଗବତ ଆପଣ ଗାଇଲେ।
ମୁଁ ଯେତେ ପଦ ଗାଇଲେ ସବୁତକ ବରିଷ୍ଠ ପ୍ରମାଣ ମୁଁ ଦେଲି।
ସେ ପ୍ରଭୁ କହିଲା, ଆରେ ମୁହିଁ ଯେ ସତର ଯତମ, ପ୍ରକୃତି ପୁରୁଷ ଉତ୍ତମ।
ହଁ, ଆଚ୍ଛା, ୟାର ଅର୍ଥ ତୁ କ'ଣ ବୁଝିଲୁ?
ଏକୁଟିଆ ସେ ପୁରୁଷ।
ହଁ।
ଯଦି ଏକୁଟିଆ ସେ ପୁରୁଷ, ଆମ୍ଭେମାନେ
ଆଚ୍ଛା, ଜୀବର ଅଳପ ଶକତି ସତେ ଯୁବତୀ ଏକ ପତି।
ପତି।
ଆମ ସମସ୍ତଙ୍କର ଗୋଟାଏ ପତି, ସେ ହଉଛି ଈଶ୍ୱର। ଆମେ ସବୁ ଗୋଟେ ଗୋଟେ ଯୁବତୀ, ମାନେ ନାରୀ।
ଆମେ ନାରୀ।
ବୁଝିଲୁ?
ଆରେ ବୁଆ,
ହେ ମାନେ
I am ପୁରୁଷ।
ଓହୋ, ତୁ ପୁରୁଷ।
ବାବୁମାନେ ପୁରୁଷ।
ଆଚ୍ଛା,
ମୁଁ ପାଲାରେ ଅଛି ବୋଲି ଆଜି ଭାଇନା କାଟି ଦେଇଛି।
ନିଶ୍ଚୟ।
ମତେ ଟ୍ରିଟମେଣ୍ଟ।
ଏଇ, ତୋତେ କାଇଁ ଟ୍ରିଟମେଣ୍ଟ କରିବୁ?
ବାହାଦୁରୀ ବେଶୀ ମାରନି, ରେକର୍ଡିଂ ଚାଲିଛି, ପୁରା ସମ୍ପୂର୍ଣ୍ଣ ଜଗତ ଦେଖିବ। ଆଚ୍ଛା ବସନ୍ତ ବାବୁ, ଆଚ୍ଛା ତୁ କାହିଁକି ପୁରୁଷ କହିଲୁ ଟିକେ ଶୁଣିବା।
ପିଲା ଛୁଆ ଜନ୍ମ କରିଛି।
ଆରେ ତୁ କକ ଜନ୍ମ କରିଛୁ? ଭାଉଜ ଜନ୍ମ କରିଛି, ଆରେ ମୁଁ ଜନ୍ମ କରିଛି।
ହରେ ଅଲାଜୁକ ହେ।
କାହିଁକି ମୁଁ କହୁଛି ପାଳିଆଟା ବୋଲିକି?
ଆଉ ତୁ କ ଜନ୍ମ କରିଛୁ?
କିରେ, ମୋ ସ୍ତ୍ରୀ ଯଦି ଜନ୍ମ କରିଛି, ସିଏ ମୋ ପିଲା ନା ଏଇ ବଜ୍ରକଟ ନିବାସୀ ଗାଁ ବାଲାଙ୍କର?
ଓହୋ, ହଁ।
ଆମେ ଘରେ ଘରେ କି ବୁଝିବୁ ସେ କା ପିଲା?
ସେଇଟା ତ କୋଠ ଖଳାଇ ଦେଖିଲା।
ରହରେ ରହରେ, କାହିଁ ସେମିତି ଯୁକ୍ତି କରୁଛ ହେ ଅସଭ୍ୟ ଗଣ? ହରେ ପୁଅ, ତାହେଲେ ତୁ ପୁରୁଷ ବୋଲି ତୋ ମନ ମଧ୍ୟରେ ଅଭିମାନ ଅଛି। ବିବାହ କରି ସନ୍ତାନ ଜନ୍ମ ଦେଇଛୁ ବୋଲି ପୁରୁଷ ବୋଲି ଟିକେ ଗର୍ବ ଅଛି। ଆଚ୍ଛା ବସନ୍ତ ବାବୁ, ପୁରୁଷ ତମେ ସନ୍ତାନ ତ ଜନ୍ମ ଦଉଛ ନା? ଗୋଟେ ସାଧାରଣ ପ୍ରଶ୍ନ, ସାଧାରଣ ଗୋଟେ ବାଛୁରୀ ଛୁଆ ତୁ ଜନ୍ମ ଦେଇପାରିବୁ? ବାଛୁରୀ ଛୁଆ?
ବାଛୁରୀ ପିଲା ଆପଣ ସେଣ୍ଢୁ କହିବେ ଜନ୍ମ କରିବ।
କିନ୍ତୁ ଯିଏ ପୁରୁଷ ସେ ଜନ୍ମ ଦେଇଦବ। ଆଚ୍ଛା, ଗୋଟେ ହିଂସ ପଶୁ ବାଘ ଛୁଆ ଜନ୍ମ ଦେଇପାରିବୁ ତୁ? ମାନେ ହଁ।
ଆରେ ମୁଁ ମଣିଷ। ମୋର ଯୋଡ଼ିଏ ପୁଅ ଦିଅ ଅଛନ୍ତି, ମିଛ କହୁନି।
ହଁ।
ଯୋଡ଼ିଏ ଯାକ ପୁଅ କମ୍ପାନୀରେ ଲାଗି ଯାଇଛି।
ହଁ।
ହେଲେ ଏଇ ଯଦି ସମସ୍ତେ ମିଶିକି ଗୋଟେ ବାଧ୍ୟ କରିବେ, ଆଉ ଗୋଟେ ଯୋଡ଼େ ମଣିଷ ପିଲା ଜନ୍ମ କରିବେ।
ହଁ। ଆଚ୍ଛା,
ଏ ପୁଅ, ତୋର ଆଉ ବୟସ ଆଉଛି।
ସେଇଥିପାଇଁ ଆମେ ଜଗତରେ ଆଜ୍ଞା କେହି ପୁରୁଷ ନୁହନ୍ତି। ବୋଲା ବହୁତ ସପତଣି ଯେହ୍ନେ ସ୍ୱାମୀ ମାରନ୍ତି ଅପମାନେ, ଜୀବର ଅଳପ ଶକତି ସତେ ଯୁବତୀ ଏକପତି। ଆମେ ଯଦି ଶହ ଶହ ଯୁବତୀ ହେଲେ ଆମ ଯୁବତୀ ମାନଙ୍କର ଜଣେ ହେଉଛି ପତି, ସିଏ ହେଉଛି ଈଶ୍ୱର। ଯିଏ ରେଣୁ ଠାରୁ ବାନର, ବ୍ରହ୍ମା ଠାରୁ ଗରୁଡ଼, କନିଷ୍ଠ ଜ୍ୟେଷ୍ଠ ବରିଷ୍ଠ ଲଘୁ ଗୁରୁ ବଡ଼ ସାନ ସମସ୍ତଙ୍କୁ ଯିଏ ଜନ୍ମ ଦେଇପାରେ, ଯିଏ ଈଶ୍ୱର ଆଜ୍ଞା, ସେଇ ହେଉଛି ସର୍ବଶ୍ରେଷ୍ଠ ପୁରୁଷ।
ଆପଣମାନେ ସେ ଗାଈ ଗୋରୁ ଛେଳି ମେଣ୍ଢା ଗଛ ପତ୍ର ଲନ୍ଦା ପିମ୍ପୁଡ଼ି ମାଛ କଇଁଛ ମଣିଷ ଗଛ ମୁଣ୍ଡିଆ ପାହାଡ଼ ସବୁ ଜନ୍ମ।
ହଁ। ବରିଷ୍ଠ ପ୍ରମାଣ ଦରକାର, ଖାଲି ତ କହିଲେ ହବନି। ବହିନା ହେଉଛି ଶ୍ରୀମଦ୍ ଭଗବତ ଗୀତା, ଭଗବାନ ବ୍ୟାସ କହିଲେ।
ଦେଖି
ଗାଇବେ ସୀତା।
ବୋଲେ ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହମ୍। ବୋଲେ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ବୋଲେ ତତ ଜନିନି ଭୂତାନି ସର୍ବାଣି ତୁବୁ ଧାରୟେ। ବୋଲେ ଅହଂ କୃଷ୍ଣସ୍ୟ ଜଗତ ପ୍ରଭବ ପ୍ରଳୟସ୍ତଥା ସର୍ବଜନି ସୁଗନ୍ଧୟ ମୃତୟ ସଭବନ୍ତି ଯାହା। ବୋଲେ ତାସାଂ ବ୍ରହ୍ମ ମହତ ଜନିରହଂ ବୀଜଂ ପ୍ରଦହ ପିତା। ବୋଲା ମମର୍ଜନି ମହତ ବ୍ରହ୍ମ ତସ୍ମିନି ବ୍ରହ୍ମ ଦଧାମ୍ୟହମ୍। ଭଗବାନ ଶ୍ରୀକୃଷ୍ଣ କହିଲେ ସଖା ଅର୍ଜୁନଙ୍କୁ, ହେ ଅର୍ଜୁନ, ମୋର ଗର୍ଭ ହେଉଛି ଏକ ମହତ ଗର୍ଭ। ଇଏ ଗର୍ଭ ମଧ୍ୟରେ ମୁଁ ସମ୍ଭବ ସର୍ବଭୂତାନାଂ ତତ୍ତ୍ୱ ଭବନ୍ତି ଭାରତ। ସବୁ ପ୍ରକାର ଜୀବଜନ୍ତୁ ପ୍ରତ୍ୟେକ ପ୍ରାଣୀମାନଙ୍କୁ ଜନ୍ମ ଦେବାର ପିତାର ବୀଜ ବିପନ କରିବାର ଯୋଗ୍ୟତା ହୋଇଥିବାରୁ ମୁଁ ହେଉଛି ସର୍ବଶ୍ରେଷ୍ଠ ପିତା। ଗୀତା କହିଲେ ପିତା ହମସ୍ୟ ଜଗତ ମାତା ଧାତା ପିତାମହ ବେଦ୍ୟଂ ପବିତ୍ରଙ୍କାର ରୋଗୁ ସାମ ଯଜୁରେ ବଜ ବୋଲା ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣ ଶ୍ରୁଦ ପ୍ରଭବ ପ୍ରଳୟ ସ୍ଥାନ ନିଧାନ ବୀଜମବୟಂ।
ଗୀତା କହିଲେ ସର୍ବଶ୍ରେଷ୍ଠ ପିତା ହେଉଛନ୍ତି ଈଶ୍ୱର।
ଈଶ୍ୱର।
ମା ରୂପରେ କାର୍ଯ୍ୟ କରୁଥିବା ଭଗବାନ ପ୍ରାଣୀମାନଙ୍କର ସର୍ବଶ୍ରେଷ୍ଠ ମା।
ମା।
ଗତି କରିବା ସ୍ୱାମୀ ଆଜ୍ଞା ସମସ୍ତ ପ୍ରାଣୀମାନଙ୍କର ଗତିର ସ୍ୱାମୀ।
ସ୍ୱାମୀ।
ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବୋଲା ବ୍ରହ୍ମଦାତା ସୁରତରୁବର ଶଙ୍କର ରତ୍ନଦାତା, ବିଦ୍ୟାଦାତା ସରସ କବିତା ଭୋଗଦାତା ଭବାନୀ, ସୂର୍ଯ୍ୟ ଦାତା ନୟନ ସୁଖକର, ଚନ୍ଦ୍ର ଦାତା ସୁଧାଂଶୁ, ସକଳ ଦାତା ସର୍ବଦେବ ଗୁଣା ମୁକ୍ତି ଦାତା ମୁରାରୀ।
କଣ କହିଲେ?
ଆଜ୍ଞା ସମସ୍ତ ପ୍ରାଣୀମାନଙ୍କୁ ସବୁ ଦେବତା ଭିନ୍ନ ଭିନ୍ନ ଆଶୀର୍ବାଦ ଦେବେ, କିନ୍ତୁ ଗତି କରିବ, ଇଷ୍ଟ ପ୍ରାପ୍ତି କରିବ, ଜୀବକୁ ନିର୍ବାଣ କରିବ ମୁରାରୀ ମାନେ ଭଗବାନ ବିଷ୍ଣୁ। ଏଇଥିପାଇଁ ନାମାଚାର୍ଯ୍ୟ ବିଶ୍ୱଗୁରୁ ବାବା ବାଇଆ ବହିନା ବାଇଆ ଗୀତା। ସବୁ ଚିତ୍ରକର ବ୍ରହ୍ମାଣ୍ଡେ ଯେବେ ହୋଇବେ ରୁଣ୍ଡ, ବୋଲେ ଗଢ଼ି ନ ପାରିବେ କଦାପି କେହି ଚରମ ପିଣ୍ଡ। କାହାରିଟି କିଛି ଶକତି କେଉଁ କାଳରେ ନାହିଁ, ବିଧିର ବିଧାନ ସମ୍ଭବେ ଅସମ୍ଭବେ ହୁଅଇ। ସକଳ ଜୀବ ସେ ଗଢ଼ଇ ତାକୁ ଗଢ଼େଇବା କିଏ? ସବୁ ଜୀବେ ଦିଏ ଆହାର ତାକୁ କେହି ନ ଦିଏ। ବିଚିତ୍ର ବିନ୍ଧାଣୀ ରୂପରେ ସବୁ ଜୀବ ଗଢ଼ିଛି, ମୟୂରକୁ କରି ସୁନ୍ଦର କନ୍ଦା ଗଜା କରିଛି। ଶିଶୁମାନଙ୍କର ଓଠରେ ହସ, ବୃକ୍ଷରେ ଫଳ, ଜଳେ ଜଳ ଜନ୍ତୁ ଥୋଇଲା ନାରିକେଳରେ ଜଳ। କାହାକୁ କରିଛି ସଂସାରୀ, କାହାକୁ ବା ସନ୍ନ୍ୟାସ, ବଡ଼ ଲୋକ କାରେ କରିଛି, କାରେ କରିଛି ଦାସ। ହିଂସା ଜନ୍ତୁ ଠାରେ ଥୋଇଛି ହିଂସା ପସରା ନେଇ, ମୃଗକୁ ନିରୀହ କରିଛି ତୃଣ ଆହାର ଦେଇ। କାହାକୁ କରଇ ମାହୁନ୍ତ ବସେ ମାତଙ୍ଗ ବେଶ, କୁବେର ହୋଇକେ ବସଇ କିଏ ମାଗଇ ଭିକ। ଟଙ୍କାର ଡଲାର ଉପରେ ମା କିଏ ସଉଦା କରେ ତ କିଏ ରାତ୍ରି ପାହିଲେ ଦ୍ୱାର ଦ୍ୱାର ବୋଲି ବୋଲି ଭିକ୍ଷାବୃତ୍ତି କରେ। କାହାର ଚୁଲିରେ ଆଟିକା ବସେନି ତ କିଏ ଖାଦ୍ୟ ହଜମ ବଟିକା ଖୋଜେ। କିଏ ସଂସାରୀ ହୁଏ ତ କିଏ ସନ୍ନ୍ୟାସୀ ହୁଏ। କିଏ ହାତୀ ଉପରେ ବସେ ତ କିଏ ଘୋଡ଼ା ଉପରେ ବସେ। କାହାର ଶକ୍ତି କେତେ ଉନ୍ନତ, କିଏ କୋଉଠି ରହିବା ଦରକାର, କାହାର ଚାକିରି ହବ, କାହାର ପ୍ରମୋସନ ବଢିବ, କାହାର ଦରମା ହବ, କାହାର ବଦଳି ହବ।
ହବ।
ପଣ୍ଡିତେ ବିଶ୍ୱପିତାଙ୍କର ବିନା ଦସ୍ତଖତରେ ବିନା ସାଇନରେ କିଛି ହବନି।
ହବ ନାହିଁ।
ଏଇଥିପାଇଁ।